ଗାଁ ଦାଣ୍ଡରେ ବାହାଘର ହେବାର 6 ଦିନ ପରେ ସ୍ୱାମୀ ଫେରାର। ପ୍ରତିବାଦରେ ଶାଶୁ ଘର ଆଗରେ ଧାରଣାରେ ବସିଲେ ବୋହୂ। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଗାଲେରୀ ଗାଁର ଦୁଷ୍ମନ୍ତ ସାହୁଙ୍କ ଘର ଆଗରେ ବସିଛନ୍ତି ଟିନା ରାଣୀ। ଗତ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛି ଦିନ ହେଲା ବିବାହ ପାଇଁ ଟିନା କହୁଥିବା ବେଳେ ଦୁଷ୍ମନ୍ତ କିନ୍ତୁ ମନା କରୁଥିଲେ। ପରେ ଟିନା ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ ଆଉ ଶେଷରେ ଗତ 29 ତାରିଖ ଦିନ ପ୍ରେମିକ ଦୁଷ୍ମନ୍ତ ଗାଁ ଦାଣ୍ଡରେ ଟିନାଙ୍କୁ ବିବାହ କରିଥିଲେ। ତେବେ ବାହାଘରର 6 ଦିନ ପରେ ସେ ଫେରାର ହୋଇଯାଇଛନ୍ତି। କୌଣସି ଉପାୟ ନ ପାଇ ପୁଣି ଥରେ ତେଣୁ ଧାରଣାରେ ବସିଛନ୍ତି ଟିନା ରାଣୀ।
ପ୍ରଥମେ ପ୍ରେମ, ତାପରେ ବିବାହର ପ୍ରତିଶ୍ରୁତି। ବିବାହର ପ୍ରତିଶ୍ରୁତି ଠିକ୍ ଠାକ୍ ଭାବରେ ପାଳନ ହୋଇପାରିଲା ନାହିଁ ବୋଲି ପ୍ରେମିକର ଘର ଆଗରେ ଧାରଣା ଦେଲେ ଟିନା ରାଣୀ। ତେବେ ଉଭୟ ପ୍ରେମିକ ଏବଂ ପ୍ରେମିକାଙ୍କର ଗାଁ ଦାଣ୍ଡରେ ବାହାଘର ହେଲା। ବାହାଘର 6 ଦିନ ପରେ ପୁଣି ଟିନା ରାଣୀ ପ୍ରେମିକ କୁହାଯାଉଥିବା ସ୍ୱାମୀଙ୍କ ଘର ଆଗରେ ପୁଣି ବସିଛନ୍ତି। ତେବେ କାହିଁକି ଏ ପରିସ୍ଥିତି? ଆମ ସହିତ ଅଛନ୍ତି ଟିନା ରାଣୀ। କ'ଣ କହିବାକୁ ଚାହିଁବେ? ଆପଣ ପ୍ରେମ କରୁଥିଲେ, ବାହାଘର ହେଲା, ତାପରେ ପୁଣି 6 ଦିନ ପରେ ଆପଣ ଆପଣଙ୍କର ଯେଉଁ କହୁଛନ୍ତି ସ୍ୱାମୀ, ତାଙ୍କ ଘର ଆଗରେ ଧାରଣା ଦେଇଛନ୍ତି, କାହିଁକି ଏ ପରିସ୍ଥିତି?
ସାର୍, ମୁଁ ଗଲି ବ୍ରହ୍ମପୁର ଗଲୁ। ବ୍ରହ୍ମପୁର ଗଲା ପରେ ମୁଁ ଫାଷ୍ଟ ଦିନ ନେଇକି ଗୋଟେ ରୁମ୍ କାଢ଼ିକି ରଖିଲେ। ତାପରେ ମୋତେ ହଇରାଣ ପାଟିତୁଣ୍ଡ ସବୁ କରିକିରି ମୋର ଯେତେ ରେକର୍ଡ଼ିଂ ଫଟୋ ଯେତେ ଭିଡ଼ିଓ ଥିଲା ମୋତେ ମାରପିଟ କରି ସବୁ ଫଟୋ ସବୁ ଡିଲିଟ୍ କରିଦେଲେ। ଆଉ ଥରେ ଡିଲିଟ୍ କରିକି ହାତ ଯାହା ହେଲେ କରେ, ମୁଁ ଆଉ ରଖିବିନି, ଆମ ଘର ଲୋକ ମନା କରୁଛନ୍ତି, ମୁଁ ଏବେ କୋର୍ଟ ମ୍ୟାରେଜ୍ କରିବିନି, ମୋ ଭାଇର ବାହାଘର ସରିନାହିଁ, ଯାହା ବି କିଛି ଡିସାଇଡ଼୍ ହେବ କି କୋର୍ଟ ମ୍ୟାରେଜ୍ ହେବ, ଯାହା କିଛି ହେବ, ଏବେ ମୁଁ ରଖିବିନି କହିକି ତାଙ୍କ ଘରୁ ଆସିଲା ଘରେ ବି ମୋତେ ପଶୁନାହାନ୍ତି, ଆହୁରି ଧମକ ଚମକ ଦେଇକି ମୋତେ ବାହାରେ ରଖୁଛନ୍ତି।
ତେବେ ଆପଣ କହିବା କଥା ବର୍ତ୍ତମାନ ସେ ଯୋଉ ସେ କ'ଣ ଛାଡ଼ି ଦେଇକି ପଳେଇଲେ ନା କ'ଣ?
ମୋତେ ନେଇକି ପ୍ଲାଟଫର୍ମରେ ନେଇକି ବସେଇକି ଛାଡ଼ି ଦେଇକି ପଳେଇଲେ।
କୋଉ ଦିନ?
ପହର ଦିନ, ମାନେ ଯୋଉଟାକି 3 ତାରିଖ ଦିନ ମର୍ଣ୍ଣିଂରେ। ସନ୍ଧ୍ୟାରେ ନେଇକି ଲଜ୍ ନେଇକି ନୂଆ ବସଷ୍ଟାଣ୍ଡ ରଖିଲେ। ଲଜ୍ 2 ଦିନ 3 ଦିନ କାଳ ରହିଲି। ତାପରେ ମୁଁ ଲଜ୍ ଛାଡ଼ିକି ଆସିଲି। ଆସିଲା ବେଳକୁ ମୋତେ ଓଲଟା ପିଟାମରା କରିକି ମୋ ଘରେ ଧମକ ଚମକ ଦେଲେ। ସେଟା ଝଗଡ଼ା ପାଟି ଇସ୍ୟୁ କରିକି ତା ହାତ ତୁ ଯାହା ହେଲେ କରେ କହିକି ମୋତେ ଆଉ ରଖିବା ପାଇଁ ନାରାଜ ହେଇକି ଏବେ ଆସି ମୁଁ ବସିଛି।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଟିନା ରାଣୀଙ୍କର ପ୍ରତିକ୍ରିୟା, ଯାହାକି ସେ କହୁଥିଲେ ବିବାହ କରିଛନ୍ତି, କିନ୍ତୁ ସେ ସ୍ୱାମୀ ଛାଡ଼ି ଚାଲିଗଲା ପରେ ସେ ପୁଣି ସେ ଘରକୁ ଆସିଛନ୍ତି ଏବଂ ସେ ନ୍ୟାୟ ଦାବି କରୁଛନ୍ତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।